I know, Daddy. ଏଇଟା ଗୋଟେ ୟୁଜଲେସ୍। ସଞ୍ଚ ନ ହଉଣୁ ପେଟେ ହାଣ୍ଡିଆ ପିସ୍ ହଉଛି। କମ୍ପ୍ଲିଟ ନେଗ୍ଲିଜେନ୍ସି ଇନ୍ ଡ୍ୟୁଟି। ତମେ ତ ଭଲ ଭାବରେ ଜାଣିଛ ଡାଡ୍, ଏ ପାୟଲ ପାଟଜୋଶୀ ସବୁ କିଛି ଟଲରେଟ୍ କରିପାରେ, but negligence in duty never. କହିଲା କନ୍ୟା 7 ଦିନରେ ଗୋଟିଏ ଡ୍ରେସ୍।
ଓ ହୋ ଓ ହୋ ଓ ହୋ, ଏ ମା, ଏ ମା, ସୁଇଟ୍ ବେବି, ଓ ହୋ, ଆରେ ହେ, leave him, leave him. Hey, hey, Marani, ଲାଡୁ ଲାଗୁଛି।
ତୋର ଏ ମାଇ ପିଲାର ମାଟା ନା କଷ କାଟୁଛି ଓ।
ଯା ଯା।
ହଁ, ଯାଉଛି ଯାଉଛି।
ଆପଣ କହିଲେ ଡାଡ୍, ମୁଁ କଣ ଗୋଟିଏ ଡ୍ରେସ୍ ପିନ୍ଧି ସେମ୍ କାର୍ ଚଢି ପ୍ରତ୍ୟେକ ଦିନ କଲେଜ ଯିବି?
Never, never, never. Who says that? ଆରେ ଦିନକୁ ଗୋଟାଏ ନୁହଁ, ବରଂ ଆଜି ସକାଳେ ଗୋଟେ ଆଉ ସନ୍ଧ୍ୟା ଗୋଟେ। ଆଜି ମର୍ସିଡିଜ ଗାଡ଼ି ତ କାଲି ଅଡି କାର, ତା ପରଦିନ ଆଉ କୋଉ ଗାଡ଼ି। ଆରେ ଏମିତି ଡ୍ରେସ୍ ପିନ୍ଧି ଇମ୍ପୋର୍ଟାଣ୍ଟ ଗାଡ଼ି ଚଢ଼ି କଲେଜ ଯିବୁ ଯେ କଲେଜରେ ପ୍ରଫେସର ଠାରୁ ଏ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖି ଟେରା ହେଇଯିବେ।
Oh, Dad, so sweet. I really, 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 I really love that.
I am also proud of my sweet baby. ଆରେ ମା, ଯେତେବେଳେ ଟିକେ ବାହାରକୁ ଯିବ, ଏ ସାଙ୍ଗରେ ବିକ୍ରମକୁ ଟିକେ ନେଇଯିବ, କାହିଁକିନା ଆଜିକାଲି ଏ ବେଳକାଳ ଜମା ଭଲ ନାହିଁ ରେ ମା।
You are wrong, Dad. Totally wrong. A Payal ପାଟଜୋଶୀକି touch କରିବା ତ ଦୂରର କଥା, ତାକୁ ଆଖି ଉଠେଇ ଚାହିଁବାକୁ ଏଠି କେହି ବି ମାଇକା ଲାଲ ଜନ୍ମ ହେଇନାହାନ୍ତି। So for your kind information, I don't need any bodyguard. Understand? I think you better understand. Master Dad, bye.
Yes! ମୁଁ ଭବାନୀ ଶଙ୍କର ପାଟଜୋଶୀ, କ୍ୟାବିନେଟର ଜଣେ ପାୱାରଫୁଲ ମିନିଷ୍ଟର। ଏ ଗର୍ଭିଣୀ ଗାଈଟା ମୋତେ ଦେଖିଲେ ବାଟ ଛାଡ଼ି ଦଉଥିଲେ। ଆଜି ବି ଯିଏ ଆସେମ୍ବଲିରେ ଠିଆ ହେଇ ପଡ଼ିଲେ, ଚିଫ ମିନିଷ୍ଟର ଠାରୁ ବିରୋଧୀ ଦଳ ନେତା ପର୍ଯ୍ୟନ୍ତ ସମସ୍ତଙ୍କର ବ୍ଲଡ ପ୍ରେସରଟା ବଢ଼ିଯାଏ। ହେଲେ ତା ଝିଅମାନଙ୍କ ପାଖରେ ସେ ଜଣେ ସାଧାରଣ ମଣିଷ। ସେଇଥିପାଇଁ ତ ତା ଝିଅ ତାକୁ ଆଙ୍ଗୁଠି ଦେଖାଇ କହିଗଲା, ଅଣ୍ଡରଷ୍ଟାଣ୍ଡ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ହେ ମକରନ୍ଦ କାନ।
ମଉସା ନମସ୍କାର।
ଆରେ ମା ରୂପା, ତୁ ହଠାତ୍ ଚାଲି ଆସିଲୁ?
ଆପଣ ପରା ମତେ ଡକେଇଥିଲେ ମଉସା।
ମୁଁ ଡକେଇଥିଲି? ଓ, ମନେ ପଡ଼ିଲା, ମନେ ପଡ଼ିଲା। ଆଚ୍ଛା ମା ରୂପା, ମୁଁ ଶୁଣିବାକୁ ପାଇଲି ତୋ ଭାଇ କୁଆଡ଼େ ମେଡିକାଲ ପାଠ ପଢ଼ିବା ପାଇଁ ଏଣ୍ଟ୍ରାନ୍ସରେ ପାସ୍ କରିଛି।
ଆପଣ ଠିକ ଶୁଣିଛନ୍ତି ମଉସା। ଅନେକ ଥର ଚେଷ୍ଟା କରିବା ପରେ ମୋ ଭାଇ ଅଲ୍ ଇଣ୍ଡିଆରେ ଥାର୍ଡ ର୍ୟାଙ୍କରେ ପାସ୍ କରିଛି।
ବାহ, ବହୁତ ଗର୍ବ କଥାରେ ମା। ଏ ଶୁଣିଲା ବେଳଠୁ ଛାତିଟା ମୋର କୁଣ୍ଢେ ମୋଟେ ହେଇଯାଉଛି। ତୋ ଭାଇ ଡାକ୍ତର ହେଇ ଆସିଲେ ଏ ଅଞ୍ଚଳର ମାନ ସମ୍ମାନ ବଢିବ ରେ ମା। ଆଉ ଅଞ୍ଚଳର ମାନ ସମ୍ମାନ ବଢିବ, ଆଉ ତୋ ଭାଇ ଗୋଟେ ବଡ଼କ୍ଷ ଡାକ୍ତର ହେଇ ଆସିଲେ ଆଉ ଠାକୁର ତ ମତେ ବହୁତ କିଛି ଦେଇଛନ୍ତି, ଆଉ ମୋର ଯାହା ହେଲେ ବି ତୁ ବହୁତ ଭଲ ରହିବୁ ରେ ମା।
କିନ୍ତୁ ମଉସା, ଆପଣ ତ ଜାଣିଛନ୍ତି, ବାପା ଚାଲିଗଲା ପରେ ଆମ ଘରର ଅବସ୍ଥା ବହୁତ ଖରାପ।
ଆରେ ସେଇଥିପାଇଁ ମୋର
ଦିନେ ଖାଇ ଦି ଓଳି ଖାଇ ଗୋଟେ ଓଳି ଉପାସ ରହି ମୁଁ ମୋ ଭାଇକୁ ଡାକ୍ତର ପଢ଼ାଇବା ପାଇଁ କଷ୍ଟ କରୁଛି, କେତେ ଆଶା କରିଛି।
ଆରେ ସେଇଥିପାଇଁ ପରା ମୁଁ ତୋତେ ଏଠିକି ଡକେଇଛି।
ମୁଁ ତ ଗାଁ
ହଁ, ଆରେ ହଁ,
ମୁଁ ବୁଝିପାରିଲିନି ମଉସା, ବୁଝିପାରିଲିନି।
ତୋର ମୁଁ ଆରେ ମାରଣ୍ଡି,
ହଇ ବାବୁ।
ଏ ସେ ବ୍ରିଫ କେସଟା ନେଇ ଆସିଲୁ।
ହଁ, ଲାଉଛି ଲାଉଛି। ଏ ବାବୁ।
ହଁ, ଦେ ନେବା।
ତାପରେ କହୁଛି, that's like a good girl.
ହେଲେ ମଉସା, ଏଇଟା କଣ?
ସେଥିରେ 10 ଲକ୍ଷ ଟଙ୍କା ଅଛି, ତୋ ଭାଇର ଡାକ୍ତରୀ ପଢା ଖର୍ଚ୍ଚ।
କିନ୍ତୁ ମଉସା, 10 ଲକ୍ଷ ଟଙ୍କା ଆପଣ ମତେ ଦଉଛନ୍ତି କାହିଁକି? ତା ଛଡ଼ା ମୁଁ ଏତେ ଟଙ୍କା କୋଉଠୁ ଆଣିବି ମୁଁ ଆପଣଙ୍କୁ ସୁଝିବି?
ଆରେ ମା, କିଛି ସୁଝିବା ଦରକାର ନାହିଁ। ତୋ ଭାଇ କଣ ମୋ ପୁଅ ଭଳି ନୁହଁ? ତୋ ଭାଇ ଡାକ୍ତର ହେଇ ଆସିଲେ ଏ ଅଞ୍ଚଳର ମାନ ସମ୍ମାନ ବଢିବ। ଠାକୁର ତ ମତେ ବହୁତ କିଛି ଦେଇଛନ୍ତି, ଆଉ ତୋର ଏ ସାମାନ୍ୟ ସାହାଯ୍ୟ ଯଦି ତୋ ଭାଇକୁ ଡାକ୍ତର କରିପାରିଲା ଆଉ ତମ ପରିବାରର ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟେଇ ଦେଇପାରିଲା, ୟାଠୁ ଆଉ ବଡ କଥା କଣ ଅଛି ରେ ମା?
ମଉସା, ହେଲେ ଏତେ ଗୁଡ଼ାଏ ଟଙ୍କା ମୁଁ।
ଆରେ କିଛି ସୁଝିବା ଦରକାର ନାହିଁ, ତୁ ଆଗ ମୋ କଥାରେ ରାଜି ହେଇଯା, ତା କଥା ମୁଁ ବୁଝିବି। ହେଲେ ମା ରୂପା, ତୁ ଯଦି ନିହାତି କହୁଛୁ ତାହେଲେ ମୁଁ ତୋତେ ଗୋଟେ କଥା କହିବି, ରଖିବୁ?
କୁହନ୍ତୁ ମଉସା। ଆପଣ ମୋତେ ଏତେ ବଡ଼ ସାହାଯ୍ୟ କଲେ, ମୋ ଭାଇକୁ ଡାକ୍ତର ପଢ଼ିବା ପାଇଁ ଟଙ୍କା ଦଉଛନ୍ତି, ମୁଁ ଆପଣଙ୍କ କଥା ରଖିପାରିବିନି? କୁହନ୍ତୁ।
ତାହେଲେ ଗୀତାକୁ ଛୁଇଁ ଶପଥ କର, ମୋ କଥା ତୁ ରଖିବୁ।
ରଖିବି ମଉସା। ମୁଁ ଗୀତା ଉପରେ ହାତ ରଖି କହୁଛି, ଆପଣ ମୋତେ ଯାହା କହିବେ ମୁଁ ମାନିବି।
ହେଲେ ମା ରୂପା, ତୁ ଭଲ ପାଉଥିବା ସେ ପିଲାଟା, ତା ନାଁଟା କଣ?
ଆଶିଷ।
ଆଶିଷ। ଆଉ ସେ ଆଶିଷ ଚୌଧୁରୀକୁ ତୁ ସବୁଦିନ ପାଇଁ ଭୁଲି ଯା।
ନାଇଁ, ଆପଣ ଏ କ'ଣ କହୁଛନ୍ତି ମଉସା? ଏମିତି କ'ଣ କହୁଛନ୍ତି? ଯଦି କହିବେ ମୁଁ ହସି ହସି ମୋ ଜୀବନ ଦେଇଦେବି, ହେଲେ ମୁଁ ଆଶିଷକୁ ଭୁଲି ପାରିବିନି ମଉସା। ମୁଁ ମୋ ଆଶିଷକୁ ଭୁଲି ପାରିବିନି। ଟଙ୍କା ପାଇଁ ମୁଁ ମୋ ପ୍ରେମକୁ ଭୁଲି ପାରିବିନି ମଉସା। ମୁଁ ମୋ ପ୍ରେମକୁ ବିକି ପାରିବିନି। ଆପଣ ଆପଣଙ୍କ ଟଙ୍କା ଫେରେଇ ନିଅନ୍ତୁ ମଉସା, ଆପଣ ଆପଣଙ୍କ ଟଙ୍କା ଫେରେଇ ନିଅନ୍ତୁ।
କିନ୍ତୁ ରହ ରୂପା, ଆଶିଷକୁ ନ ପାଇଲେ ତୋ ପ୍ରେମଟା ଭୁଲିଯିବ।
ମୁଁ ନରକକୁ ଯିବାକୁ ପ୍ରସ୍ତୁତ ଅଛି।
ହେଲେ ସେ ଆଶିଷକୁ ନ ପାଇଲେ ତୋ ଭାଇ ଡାକ୍ତରୀ ପାଠ ପଢି ପାରିବନି।
ଗାଁ ଛକରେ ଚା ଦୋକାନ କରି ବସିବ।
ତୋ ପ୍ରେମ ବଡ ନା ତୋ ଭାଇ ବଡ?
ମୋ ପାଇଁ ମୋ ପ୍ରେମ ବଡ଼।
ସେ ଆଶିଷ ଚୌଧୁରୀକୁ ନ ପାଇଲେ ମୋ ଝିଅ ତୋ ସାଙ୍ଗ ସୋନାଲି ସୁଇସାଇଡ କରିଦବ।
ମଉସା, ମୋ ସାଙ୍ଗ ସୋନାଲି କଣ ଆଶିଷକୁ?
ଭଲ ପାଏ,
ତୁ ରୁଷିଲେ ମୁଁ ହସି ଦେବି, ତୋ ମନରେ ମୋ ମନ ମିଶେଇ ଦେବି।
ତାକୁ ହିଁ ବାହା ହବ ବୋଲି ଜିଦ୍ ଧରି ବସିଛି।
କେବେ ଯଦି ଭାଗ୍ୟରେ ନିଆଁ ଲାଗେ ବାଟରେ, ମୁଁ ବି ଯିବି ଜଳି।
ତୁ ତ ଜାଣୁ ମା, ମୁଁ ମୋ କୋଉ ଝିଅର କୌଣସି କଥାକୁ ଅପୂରଣ ରଖେ ନା। ମୁଁ ନିଜ ପାଇଁ କହୁନି ରେ ମା, ମୋ ଝିଅ ପାଇଁ ତୋ ପାଖରେ ଏମିତି ଗୋଟାଏ ଅନାୟ ଅନୁରୋଧ କରୁଛି, ମନା କରେ ନା ମା। ଗୋଟେ ବାପ ହୋଇ ତା ଝିଅ ପାଇଁ ତୋ ପାଖରେ ହାତ ପାତି ଭିକ ମାଗୁଛି।
କାଇଁ ଚୁମଣିଲୁ, କାଇଁ ଚୁମଣି, କାଇଁ ଚୁମଣିଲୁ, କାଇଁ ଚୁମଣି।
ତା ନହେଲେ ମୋ ଝିଅଟା ଯେମିତି ଜିଦ୍ ଖୋର, ଆରେ କଣ ନାଇଁ କଣ କରି ବସିବ।
ମୋ ସାଙ୍ଗ ସୋନାଲି ଆଶିଷକୁ ଭଲ ପାଏ? ନା ନା, ମୁଁ ଏକଥା ବିଶ୍ୱାସ କରିବିନି, ବିଶ୍ୱାସ କରିବିନି ମୁଁ। ସୁନା ଆଉ ରୂପା ଏମାନଙ୍କର ଦେହ ସିନା ଦିଟା, ହେଲେ ଆତ୍ମା ପରା ଗୋଟେ। ମୁଁ ଏମିତି କୌଣସି କଥା ନେଇ ମୁଁ ମୋ ସାଙ୍ଗକୁ ଲୁଚେଇନି, ମୁଁ ସବୁତକ କହିଛି। ହେଲେ ମୋ ସାଙ୍ଗ ସୋନାଲି ଏତେ ବଡ଼ କଥା ମତେ ଲୁଚେଇଲା କେମିତି?
ଲାଜ, ଭାରି ଲାଜକୁଳି ଝିଅଟା, ଛାତି ଫାଟି ଯାଉଛି ହେଲେ ପାଟି ଫୁଟୁନି, ଆଉ ସେଇଥିପାଇଁ ତତେ ସେ କଥାଟା କହିପାରିନି।
ମଉସା, ଜହ୍ନଟା ଆକାଶରେ ଥାଏ ବୋଲି ସିନା କଇର ମନ କଥା ବୁଝିପାରେନି। ବାଦଲଟା ଦୂର ଦିଗ୍ବଳୟରେ ଏପାରିରୁ ସେପାରିକୁ ଭାସୁ ବୁଲୁଥାଏ ବୋଲି ସେ ଭୂଇଁ ଛୁଇଁ ପାରେନି। ହେଲେ ସୋନାଲି ଆଉ ରୂପାଲି ଏତେ ପାଖରେ ଥାଇ ବି ମୋ ସାଙ୍ଗ ମତେ ଏତେ ବଡ଼ କଥା ଲୁଚେଇଲା କେମିତି? ମୁଁ କଣ ଏତେ ପର ହେଇଗଲି? କେମିତି ପର ହେଇଗଲି?
ବା,
କେମିତି ମୁଁ ପର ହେଇଗଲି?
ଆରେ ବା, ତୁ ମୋ କଥାରେ ରାଜି କି ନା? ହଁ,
ମଉସା, ମୋ ସାଙ୍ଗ ମୋ ଜୀବନ। ମୋର ଏଇ ଟିକକ ତ୍ୟାଗ ପାଇଁ ମୋ ସାଙ୍ଗ ଯଦି ସୁଖରେ ରହେ, ଖୁସିରେ ରହେ, ତାହେଲେ ମୁଁ ଆପଣଙ୍କ କଥାରେ ରାଜି ମଉସା। ମୁଁ ଆଶିଷକୁ ଭୁଲିଯିବି।
ନେ ବା, ଏ ଆଟାସଟା ନେଇଯା, ନେଇଯା ବେ ଆଟାସଟା।
ନାଇଁ ମଉସା, ମୁଁ ସେ ଟଙ୍କା ନେଇ ମୋ ପ୍ରେମକୁ ବିକ୍ରି କରିପାରିବିନି।
ଆରେ ଟଙ୍କା ନେଇ ତୋ ପ୍ରେମ ବିକ୍ରି କରିଦେବା କଥା କାହିଁ ଭାବୁଛୁ?
ନାଇଁ ମଉସା,
ବରଂ ଭାବିନେ ତୋ ଡାକ୍ତରୀ ପାଠ ପଢିବା ପାଇଁ ମୋ ତରଫରୁ ଏଇଟା ଗୋଟେ ଉପହାର।
ଦରକାର ନାହିଁ, ଦରକାର ନାହିଁ ମୋର ସେ ଉପହାର। ପ୍ରେମର ସମାଧି ଉପରେ ମଉଳା ଗୋଲାପର କଣ୍ଟା ପରି ସେ ଉପହାର ମତେ ରକ୍ତାକ୍ତ କରିଦେବ, ଲହୁ ଲୁହାଣ କରିଦେବ। ଦରକାର ନାହିଁ ମଉସା, ମୋର ସେ ଉପହାର ଦରକାର ନାହିଁ, ଦରକାର ନାହିଁ ମୋର।
ରୂପା, ପାଠ ନ ପଢି ତୋ ଭାଇ ଯଦି ଆତ୍ମହତ୍ୟା କରିଦିଏ ରହିପାରିବ ତ?
ନାଇଁ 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 ନାଇଁ, ସେମିତି ହେଇପାରିବନି, ହେଇପାରିବନି ସେମିତି।
ମୁଁ ତତେ କଥା ଦଉଛି ରୂପା, ମୁଁ ଯଦି ଡାକ୍ତରୀ ପାଠ ପଢି ନପାରେ ତାହେଲେ ବେକରେ ରସି ଲଗାଇ ଝୁଲି ପଡ଼ିବି, ନହେଲେ ଟ୍ରେନ ଲାଇନରେ ଯାଇ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ
ଆଉ ତୋ ଭାଇର ମରଣ ଦେଖି ତୋ ବୋଉ ସହିପାରିବ ତ?
ନାଇଁ ନାଇଁ, ବନ୍ଦ କରନ୍ତୁ ମଉସା, ଏସବୁ ବନ୍ଦ କରନ୍ତୁ।
ମୋ ମୁହଁ ସିନା ବନ୍ଦ କରିଦେବୁ, ହେଲେ ମା ପରିସ୍ଥିତି କଥା ଥରେ ଚିନ୍ତା କର। ତୁ ଯେମିତି ତୋ ପ୍ରେମକୁ ତ୍ୟାଗ କରି ମୋ ଝିଅର ଜୀବନ ବଞ୍ଚେଇଲୁ, ମୁଁ ସେମିତି ତୋ ପରିବାରକୁ ରକ୍ଷା କରିବା ହେଲା ମୋର କର୍ତ୍ତବ୍ୟ। ନେ ମା, ଏ ଟଙ୍କା ଗୁଡାକ ନେଇଯା।
କାଇଁ ଚୁମାଳିଲୁ, କାଇଁ ଚୁମାଳି, କାଇଁ ଚୁମାଳିଲୁ, କାଇଁ ଚୁମାଳି।
ମଉସା, ମୁଁ ଏ ଟଙ୍କା ନେଇ ମୋ ପ୍ରେମକୁ ବିକ୍ରି କରିଦେଇଛି ବୋଲି ଆପଣଙ୍କ ଛଡ଼ା ଆଉ ମୋ ଛଡ଼ା ଯେମିତି ଅନ୍ୟ କେହି ନ ଜାଣନ୍ତି। ଆପଣଙ୍କୁ ମତେ ଏ କଥା ଦବାକୁ ପଡ଼ିବ ମଉସା, ଆପଣଙ୍କୁ ମତେ ନିୟମ କରିବାକୁ ପଡ଼ିବ।
ଆରେ ମା, ମୁଁ ନିୟମ କରି କହୁଛି, ମୋ ଛଡା ଆଉ କେହି ଜାଣିପାରିବେନି ତୁ ଟଙ୍କା ନେଇ ତୋ ପ୍ରେମକୁ ବିକି ଦଉଛୁ ବୋଲି।
ମଉସା, ଆପଣ ମୋ ସାଙ୍ଗକୁ କହିବେ, ମୋ ସାଙ୍ଗ ଆଶିଷକୁ ନେଇ ଯେମିତି ଖୁସିରେ ରହେ, ସୁଖରେ ରହେ।
ଆରେ ମା, ତୋ କଥା ମୁଁ ବୁଝୁଛି ରେ ମା।
ଆପଣ ମୋ କଥା ବୁଝିପାରିବେନି ମଉସା, ମୋ ମନର ଅବସ୍ଥା କଣ ଆପଣ ବୁଝିପାରିବେନି। ଟିକି ଟିକି କାଠି କୁଟା ସାଉଁଟି ବଣି ଚଢ଼େଇଟା ବସା ବାନ୍ଧିଲା ବେଳେ ସେ ହିଁ କେବଳ ଜାଣିପାରେ ବସା ଭାଙ୍ଗିବାର ଦୁଃଖ। କାଠି କୁଟା ସାଉଁଟି ସୁନ୍ଦର ସପନର ବସା ଭାଙ୍ଗିଥିବା ବେଳେ ସେ ବଣି ଚଢ଼େଇଟା ବୁଝି ସାରିଲାଣି। ଅଦିନିଆ ଝଡ଼ରେ ତା ସପନର ସୁନ୍ଦର ବସାଟା ଆଜି ଭାଙ୍ଗିଗଲା ମଉସା, ଭାଙ୍ଗିଗଲା।
ତୋ ଘରେ ଛୁଟି ପଡ଼ିଲେ ମୋ ଘରେ ବଡ଼ ବସିବ, ତୁ ବଣି ଫୁଲ ଫୁଟିଲେ ମୋ ଘର ଖାଲି ବସିବ। ତୋର ମୋର ଯୋଡ଼ି କଇଁଚୁ ମାଳିଲୋ, କଇଁଚୁ ମାଳି, କଇଁଚୁ ମାଳିଲୋ, କଇଁଚୁ ମାଳି।
ବସା ଭାଙ୍ଗି ଯିବାର ଦୁଃଖ, ବସା ଭାଙ୍ଗି ଦବାର ସୁଖ। ବାଇ ଚଢ଼େଇର କି ଆସେ ଯାଏ, ପା କଲେ ବସା ଦୋହଲୁ ଥାଏ। ସାଧାରଣ ବତାସରେ ସିନା ବାଇ ଚଢ଼େଇର ବସାଟା ଭାଙ୍ଗେନି, ହେଲେ ଯଦି ସୁପର ସାଇକ୍ଲୋନ ଆସେ, ବସା ବନ୍ଧା ଯାଇଥିବା ଗଛଟା ଯଦି ମୂଳରୁ ପଡ଼ିଯାଏ, ସେତେବେଳେ ବସା ଆଉ ଦୋହଲିବନି, କାଠି କୁଟା ସବୁ ଉଡ଼ିଯିବ।
ବେଳ ବୁଡ଼ିବାକୁ ବସିଲାଣି। କୋଉଠି ଥିଲା ଅଦିନିଆ ମେଘଟା ବର୍ଷିବାକୁ ଆରମ୍ଭ ହେଲାଣି। ସେପଟେ ନଈ ପାର ହେବାକୁ ଡଙ୍ଗାର ବି ଦେଖା ନାହିଁ। ସେତେବେଳୁ ଦି ଜଣ ଲୋକ ମୋତେ ଫଲୋ କରୁଛନ୍ତି। କ'ଣ ପାଇଁ ଫଲୋ କରୁଛନ୍ତି ମୁଁ ବୁଝିପାରୁନି। ତେବେ ମୋ ପାଖରେ 10 ଲକ୍ଷ ଟଙ୍କା ଅଛି, ସେ କଥା କ'ଣ ସେମାନେ ଜାଣିପାରୁଛନ୍ତି? ନା ନା, ଯେତେ ଶୀଘ୍ର ମୋତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ଚାଲିଯିବି ମୁଁ।
ଓଇ ସାହେବ,
ଆରେ ସେଗୁଡ଼ା କୁଆଡ଼େ ଗଲା?
ଏଇ ତ ଗଲା ଆଉ।
କିଏ ତମମାନେ? ତମମାନେ କିଏ?
କୁଆଡ଼େ ଯିବ ମ୍ୟାଡ଼ାମ? ଆମ ଏରିଆକୁ ଆସେ 10 ଲକ୍ଷ ଟଙ୍କା ନେଇ ତମେ ନଈ ପାର ହେଇ ଚାଲିଯିବ, ଆମେ କଣ ଭକୁଆ ଭଳି ଅନେଇଥିବୁ? ଏ ମରାଣ୍ଡି, ଆରେ ଅନେଇଛୁ କଣ?
ଓଇ।
ଆଟେ ଛଡ଼େଇ ନେଇ ଯା ଭାଇ।
ନାଇଁ ନାଇଁ, ମୁଁ ତମମାନଙ୍କୁ ହାତ ଯୋଡୁଛି, ନେହୁରା ହଉଛି ମୁଁ। ତମେ ମୋ ପାଖରୁ ଏ ଟଙ୍କା ନେଇ ଯାଅନି। ଏ ଟଙ୍କାଟା ନେଇଗଲେ ମୋ ଭାଇ ଡାକ୍ତର ହେଇପାରିବନି।
ଏ
ଡାକ୍ତର ପାଖରେ
କଣଟା ଭାସିଗଲା ସେଇଠୁ? ଦେ ସାର୍ଟା ଠିକ ଦେ ପରା କହୁଛି।
ନାଇଁ, ମୁଁ ଦେବିନି। ଦିଅନ୍ତୁନି। ମୁଁ ତମମାନଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ସେ ଟଙ୍କା ଷ୍ଟାର୍ଟ ମତେ ଦେଇଦିଅ, ଦେଇଦିଅ ମତେ ସେ ଟଙ୍କାଟା।
ଦେଇଦେବ ହେଲେ ଗୋଟାଏ କଣ୍ଡିସନରେ।
କଣ୍ଡିସନ?
ହଁ,
କି କଣ୍ଡିସନ କୁହ, ମୁଁ ମାନିବି, କହୁନ।
କୋଇଲି ଆସର ଭିଜା ମାଟି ଭଳି ତୋର ବର୍ଷା ଭିଜା ଦେହଟା ମୋ ହେଇ ବାସୁଛେ। ବାସ୍ନାରେ ବିକ୍ରମର ମନଟା ମତୁଆଲା ହେଇ ଉଠିଛେ। ତୋର ସେ ବର୍ଷା ଭିଜା ଦେହଟାକୁ ମତେ ଦେଇଦେ, ତୋ 10 ଲକ୍ଷ ଟଙ୍କା ନେଇ ତୁ ଚାଲିଯା।
ଚୁପ୍ କର। ଏଭଳି ପାପ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଲାଜ ଲାଗୁନି ତମକୁ?
ନାଇଲୋ, ମୋ ଛୁଆଟା ଗୋଟାଏ ପରେ ନିର୍ଲଜ। ଜନ୍ମ ହେବା ପରଠାରୁ ମୁଁ ଖାଲି ପାପ କରି ଚାଲିଛି, ପାପ। ଆରେ ପାପଟା ମୋ ପାଇଁ ପୁଣ୍ୟ। ଆସୁନୁ ପାପ କରିବା।
ଚୁପ୍ କର, ଚୁପ୍ କର ତମେ, ଚୁପ୍ କର କହୁଛି, ଚୁପ୍ କର। ଭଲରେ କହୁଛି, ଟଙ୍କାଟା ଦେଇ ଚୁପଚାପ ଏଠୁ ଚାଲିଯାଅ, ଯାଅ ତମେମାନେ।
ଆରେ ହେ ମାରାଣ୍ଡେ,
ଓଇ ସାହେବ।
ଆରେ ଶଳା ମାଷ୍ଟର ମତେ ଧମକ ଦେଲାଣି। ଜମିବ ଏହା ସହ ଖେଳଟା ଆଜି ଜବରଦସ୍ତ ଜମିବ।
ଦେଖ, ଭଲରେ ଭଲରେ ମତେ
ଗଣିତ ଏକ ମିଶଣ ଏକ ସମାନ ଦୁଇ।
ଛାଡ଼ ମତେ,
ବର୍ଣ୍ଣବୋଧ ହରିଣ ନଦୀରେ ଧରା, ସୌରନା ବଡ଼ ଖରା।
ଛାଡ଼ିଦିଅ ମତେ। ମୁଁ ତମର କି ଅପରାଧ କରିଛି? କାହିଁକି ମୋର ଏତେ ବଡ଼ ସର୍ବନାଶ କରୁଛ?
ମୁଁ ତୋତେ ଆଜି ଗୋଟାଏ ନୂଆ ପାଠ ପଢେଇବି। ତୁ ଏକ, ମୁଁ ଏକ, ଏକ ଏକ ମିଶେ ଏକ ହବା। ହରିଣ ଦେଲାଣି ଧରା, ଦୌଡ଼ନା ବଡ଼ ଖରା।
ଏଇଠି ଠିଆ ହେଇଛ, ମୋ ବାବୁ ସେନ୍ ଶିକାର କରୁଛନ୍। ମୁଇଁ କାଣା କରିମି?
ହେଇଗଲା। ଆବେ, ଏଇଟା ତୋର କଣ୍ଢେଇ ବିକା ଜାଗା ନୁହେଁ ବେ। ଏ ବିକ୍ରମ ଆଜି ଗୋଟେ ଘାଇଲା ବାଘ, ତା ମୁହଁରୁ ଯିଏ ଶିକାର ଛଡ଼େଇବ ସିଏ ମରିବ।
ମାରିବୁ? ଅଇରେ ଶଳା, ମତେ ମାରିବୁ?
କାମଟା ଜମା ଭଲ କରୁଛୁ ତୁ ମଲ୍ଲିକ। ଓ ନା ବିକ୍ରମ ଶନିଗ୍ରହେ, ଓ ନଜର ଯାହା ଉପରେ ପଡ଼ିଲା ତାର ଶନି ଦଶାଟା ଆରମ୍ଭ ହେଲା। ହେଲେ ଆଜିଠୁ ତୋର ଶନି ଦଶାଟା ଆରମ୍ଭ ହେଲା, ଶନି ଦଶା।
ଏ ଯା ଯା ଯା, ତୁ ଚିହ୍ନୁ ଏ ଜଗା ମାଳିକକୁ? ତୋ ହାତ ଗୋଡ଼ ଭାଙ୍ଗି ନଈ ସେପଟରେ ଫୋପାଡ଼ି ଦବ। ପୁଣି ଅନଉଛୁ।
ଜଗା, ତମେ ଠିକ ସମୟରେ ଆଜି ଆସି ପହଞ୍ଚି ନଥିଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା।
ଦିଦି, ଏ ମୁହଁ ସଞ୍ଜବେଳଟାରେ ଏ ନଈ ପଟା ଦେଇ କାଇଁ ଫେରୁଥିଲ? ମତେ ଖବର ପଠେଇଥିଲେ ମୁଁ କଣ ତମକୁ ନେଇକି ତମ ଘରେ ଛାଡ଼ି ଦେଇ ଆସନ୍ତି?
ନାଇଁ ଜଗା, କଥା କଣ କି ମୋ ଭାଇ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଇ ଫେରୁ ଫେରୁ ଟିକେ ଡେରି ହେଇଗଲା। ହେଲେ ସେ ଟଙ୍କା ତ ସେମାନେ ନେଇଗଲେ, ମୋ ଭାଇ ଗୁଡ଼ା।
ନାଇଁ ଦିଦି, ଟଙ୍କାଟା ସେମାନେ ନେଇନାହାନ୍ତି। ଏଇ ଦେଖୁନ, ଏଇ ପା ତମ ଟଙ୍କା ଆଟାଚ।
ଜଗା, ତମେ ମୋର ଆଜି ଏତେ ବଡ଼ ଉପକାର କଲ, ତମ ଉପକାର ଋଣର ବୋଝକୁ ମୁଁ ଜମା ଶୁଝି ପାରିବିନି। ଜଗା, ଝଡ଼ ବର୍ଷା ଆସିଲାଣି, ମତେ ଟିକେ ଆମ ଘରେ ନେଇ ଛାଡ଼ି ଦେଇ ଆସନ୍ତୁଣି।
ଦିଦି, ଏଇନେ ନଈ ପାର ହବା ପାଇଁ ନା ମିଳିବନି। ଏ ମେଘ ପବନ ଦେଖି ନୌରିଆ ନା ଭିଡ଼ି ଚାଲିଗଲାଣି। ତମେ ଏବେ ନଈ ପାର ହେବ କେମିତି?
ତାହେଲେ ମୁଁ ଏବେ କଣ କରିବି?
ଦିଦି, ଏ ଟିକିଏ ଦୂରରେ ମୋ ଘର। ଆଜି ରାତିଟା କଷ୍ଟମଷ୍ଟେ ଆମ ଘରେ ରହିଯାଅ। କାଲି ସକାଳୁ ସକାଳୁ ନୌରିଆକୁ ଡାକି ମୁଁ ନେଇକି ତମ ଘରେ ତମକୁ ଛାଡ଼ି ଦେଇ ଆସିବି।
ହେଲେ ତମ ଘରେ ରହିବାଟା ମତେ
ଦିଦି, ଆମର ଛୋଟ ଜାତି ବୋଲି ଘୃଣା କରୁଛ ନା?
ନାଇଁ ଜଗା, ତମେ ଆଜି ମତେ ଯୋଉ ବିପଦରୁ ରକ୍ଷା କରିଛ, ତମେ ତ ମୋ ପାଇଁ ସ୍ୱୟଂ ଜଗନ୍ନାଥ, ବିପଦ ଭଞ୍ଜନ କଳା ଠାକୁର। ଜଗନ୍ନାଥଙ୍କର କଣ ଜାତି ଅଜାତି ବୋଲି କିଛି ଥାଏ? କିଛି ନଥାଏ।
ଦିଦି, ତାହେଲେ ତମେ ଆମ ଘରକୁ ଯିବ ନା? ମୁଁ ଜଣେ ଦିଦି, ତମ ମନଟା ନା ବହୁତ ବଡ଼।